ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆମ ପଟେ ତ ବହୁତ ଥଣ୍ଡା ଲାଗୁଛି। ଲାଗୁଛି ନୂଆ ବର୍ଷରେ ପୁରା ଥଣ୍ଡା ହିଁ ଥଣ୍ଡା। ନୂଆ ବର୍ଷ ଆସିବା ସହିତ ପୁରା ଥଣ୍ଡା ଆସିଯାଇଛି। ଆଉ ତ ମୁଁ ଟାର୍ଗେଟ୍ ରଖିଥିଲି 30 ଦିନର, ତ ସେ ଟାର୍ଗେଟ୍ ପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେଲି। ମାନେ 2 ଦିନ ହେଇଗଲା ପୁରା ଗ୍ୟାପ୍ସ, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ତ ଘରେ ରହି ତ ଆଉ ସେମିତି କିଛି କଣ୍ଟେଣ୍ଟ ମିଳିବନି। ଆଉ ତ ୟା ପରେ ବି ବୋଧେ ମୋର ଭିଡ଼ିଓ ଆସିବନି ଏମିତି ଲାଗୁଛି। କ'ଣ ପାଇଁ ନା ଏପଟେ ମକର ଅଛି, ପୁଣି ଏପଟେ ଏକ୍ଜାମ୍ ଅଛି, କଲେଜର ଏକ୍ଜାମ୍। ଏକ୍ଜାମ୍ ବି ଗୋଟେ ଏମିତି ଜାଗାରେ କରାଉଛନ୍ତି ନା ମକର ଆଗରୁ ସରିବ ନା ମକର ପରେ ବି ଯଦି ଗୋଟେ କରିଥାନ୍ତେ, ସେଇଟା ଗୋଟେ ଭଲ ହେଇଥାନ୍ତା। ମୋତେ ଲାଗୁଛି ଯିଏ ଏକ୍ଜାମ୍ କଣ୍ଡକ୍ଟ କରିଛି ନା, ସିଏ ବୋଧେ ଖ୍ରୀଷ୍ଟିଆନ ଧର୍ମର ହେଇଥିବ। କ'ଣ ପାଇଁ ନା ମାନେ ଖ୍ରୀଷ୍ଟିଆନ ମାନେ ତ ମକର ଏତେ ମାନନ୍ତିନି, ତାଙ୍କର ତ ନୂଆ ବର୍ଷ ଆଉ ବଡ଼ ଦିନରେ ମକର ସରିଯାଇଛି। ତ ଆମ କଥା କେମିତି ବୁଝିପାରିବେ? ଯଦି ଏ ଭିଡ଼ିଓ ଯେଉଁ ଭାଇମାନେ ଖ୍ରୀଷ୍ଟିଆନ ଅଛନ୍ତି ଦେଖୁଛନ୍ତି, ମନରେ ନେବନି, ଏମିତି ମୁଁ ମଜାକରେ କହିଦେଲି। ଏକ୍ଜାମ୍ ଦେବାକୁ ତ ପଡ଼ିବ। ଆଉ ବର୍ଷରେ ଯେତେ ଅଛି ପର୍ବ ଏତେ ଖୁସି ଲାଗେନି, ମକରରେ ବହୁତ ଖୁସି ଲାଗେ। କାହିଁକି ନା ବର୍ଷ ଲାଷ୍ଟରେ ଯେତେବେଳେ ବର୍ଷ ଆରମ୍ଭ ହୁଏ, ମାନେ ଏଇଟା ହେଉଛି ଗୋଟେ ଫାଷ୍ଟ ପର୍ବ, ତ ମାନିବା ପାଇଁ ବହୁତ ଖୁସି ଲାଗେ। ଆଉ ତ ମୁଁ ଚେଷ୍ଟା କରିବି ଯେ ଭିଡ଼ିଓ ଆଣିବା ପାଇଁ, ଯେତେ ମୁସ୍କିଲରେ ଥାଇ ହେଲେ ବି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଆଜି ବୋଧେ ମୁଁ ଯିବି। ଆଜି ହେଉଛି 8 ତାରିଖ, କାଲି ପାଖରୁ ଏକ୍ଜାମ୍ ଅଛି ତ ବାଲେଶ୍ୱର, ତ ବାଲେଶ୍ୱରକୁ ଯିବା ପାଇଁ ପଡ଼ିବ। ତ ମୁଁ ଆଜି ହିଁ ବାହାରୁଛି। ଚାଲନ୍ତୁ, ଆଜିକାର ଭିଡ଼ିଓ ଏତିକିରେ ଶେଷ କରିବା, କାଲିକି ଦେଖାହେବ। ତ ସେଇଟା ପୁଣି ବାଲେଶ୍ୱରରେ। ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।